ପଞ୍ଚାୟତ ନିର୍ବାଚନ। ଓଡିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଆରମ୍ଭ ହୋଇଛି।ଭୋଟ ମତଦାନ ପରେ ଗଣତି ହୋଇ ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା ହେବ। ସେସବୁକୁ ଆଖି ଆଗରେ ରଖି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ପଞ୍ଚାୟତମାନଙ୍କରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକରେ କିପରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହୋଇପାରିବ ସେ ନେଇ ଜୋରଦାର ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ପାଇକମାଳ ବ୍ଲକର 22 ଗୋଟି ପଞ୍ଚାୟତରେ 274ଟି ବୁଥ ରହିଥିବା ବେଳେ ସେହି 274ଟି ବୁଥ ମଧ୍ୟରୁ 60ଟି ସେନସେଟିଭ ବୁଥ ରହିଛି। ପାଇକମାଳ ବ୍ଲକ ଗୋଟିଏ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏସବୁ ବୁଥ ପାଇଁ ଓଡିଶା ପୋଲିସ ସତର୍କ ଦୃଷ୍ଟି ଦେଇଛି। ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ସମେତ ପାଇକମାଳ ବିଡିଓ ଉପାଞ୍ଜଳି ମାଝୀ, ପାଇକମାଳ ଆଇଆଇସି ବିଶ୍ୱଜିତ୍ ମନବୋଧଙ୍କ ଫୋର୍ସ ରିକ୍ୱାରମେଣ୍ଟ ସହ ସମ୍ବେଦନଶୀଳ ଜାଗା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଥିବା ସୂଚନା ରହିଛି। ଶାନ୍ତିପୂର୍ଣ୍ଣ ଭାବରେ କିପରି ନିର୍ବାଚନ ପ୍ରକ୍ରିୟା ଶେଷ ହେବ ସେଥିପ୍ରତି କଡ଼ା ନଜର ରଖିଥିବା ସୂଚନା ମିଳିଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।